ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଳ 7:30 ବାଜିଛେ ଆର୍ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ଆମେ ଭଲ୍ ଅଛୁଁ। ତ ଫାଇନାଲି ଆମେ ଏଇଟା ଲୋଡ଼ିଂ କରି ଆସିଛୁଁ ଆର୍ ଗାଡ଼ିରେ ମାଛ ଲୋଡ଼ ହେବା। ତ ସବସ୍କ୍ରାଇବର ଭାଇମାନଙ୍କର ବହୁତ ଇଚ୍ଛା ଥିଲା ଯେ ଆପଣ ମାଛ ଲୋଡ଼ କରି ଗଲେ ଭିଡ଼ିଓ ଟିକେ ବନାବେ ବୋଲି। ତ ଚାଲ ପ୍ରୋସେସ୍ ଦେଖାମି କେନ୍ତା କରି ଲୋଡ଼ ହେସି, କାଣା ସବୁ କିଛି। ତ ପ୍ଲିଜ୍ ଗାଇସ୍, ଏସ୍ ପ୍ରମୋଦ ଡ୍ରାଇଭରକେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ, ଲାଇକ୍ କରବେ ଆର୍ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ ଭିଡ଼ିଓକେ ଷ୍ଟାର୍ଟ। ଦେଖିପାରୁଥିବ, ଏଟା ତ ଖାଲି ଟ୍ରେ ଲୋଡ଼ କରା ହଉଛେ। ଦେଖିପାରୁଥିବ, ଖାଲି ଟ୍ରେ ଲୋଡ଼ କରା ହେଲା ପରେ ତାର ପ୍ରୋସେସ୍ ସବୁ ବତାମି। ଆଗକେ କାଣା କାଣା ହେବା, କେନ୍ତା କେନ୍ତା କରିକି ମାଛ ଲୋଡ଼ ହେବା, କାଣା କିଛି ସବୁ କିଛି ବତାମି। ଦେଖିପାରୁଥିବ, ଖାଲି ଟ୍ରେ ଲଦି ସାରିଲା ପରେ ତ ଗାଡ଼ିଟା ବରଫ ଫ୍ୟାକ୍ଟ୍ରିରେ ଲଗାନୁ। ତ ଇହାଦେ ଏଇଟା ଆଇସ୍ ଲଦା ହଉଛେ ଗାଡ଼ିରେ, ଦେଖୁଥିବ ବରଫ ଲଦା ହଉଛେ। ତ ଏଇଟା ହଉଛେ କମ୍ପାନୀ, ଇନେ ଆଇସ୍ ବନସି। ଆଇସ୍ ବନିକରି ସେଟା ମେସିନ୍ ଅଛେ, ମେସିନ୍ରେ କୁଟକୁଟି କରୁଛନ୍, ଦେଖିପାରୁଥିବ। ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିକିରି ଇନେ ଲଦା ହଉଛେ। କମ୍ ସେ କମ୍ ବି 300 ପେଟି ତକ ଆଇସ୍ ଲଦବେ। ଆଇସ୍ ଲଦିକିରି ତିରପାଲଟେ ଢାପି ଦେମୁ। ତିରପାଲଟେ ଢାପି ଦେଇକିରି ଏଇଟା ନା ଶୁଇମୁ। ଶୁଇକିରି ସକାଲୁ ଉଠିକିରି କମ୍ ସେ କମ୍ ବି 3ରୁ 4 ବଜେ ଉଠମୁ। ଆର୍ ଉଠିକିରି ମାଛ ବନ୍ଧକେ ଯିମୁ, ଯେନ୍ ତାର ମାଛ ଘିନିଥିବା ତ ସେନ ଗାଡ଼ି ଧରିକିରି ଯିମୁ। କମ୍ ସେ କମ୍ ବି 20 କିଲୋମିଟର, 30 କିଲୋମିଟର ଏନ୍ତା ଯିବାର ପଡ଼୍ସି ଇଠାନୁ। ଦେଖିପାରୁଥିବ, ଏଇଟା ତ ସେ ଆଇସ୍ ଫ୍ୟାକ୍ଟ୍ରି ଆର୍ ସେହେଟା ବି ଗୋଟେ ଗାଡ଼ି ଲାଗିଛେ। ଆର୍ ଗୋଟେ ଗାଡ଼ି ଏଇଟା ମାଛ ଲୋଡ଼ ହେଇକିରି କମ୍ପ୍ଲିଟ୍ ହେଇଗଲାନ। ଦେଖିପାରୁଥିବ, ଏ ବିଚରା ତ ଆଜ ବାହାରିବା ଲାଗୁଛେ। କେନଟା ଲଦିଛେ ତ ଆମେ ନି ଜାନବାର୍, ବାକି ଏ ତ ଆଜ ବାହାରି ଯିବାନ, ତାର କମ୍ପ୍ଲିଟ୍ ହେଇଗଲା ଲୋଡ଼ କରିକିରି। ଆର୍ ଆମରଟା କାଲ୍ 4ରୁ 5 ବାଜି ପାରେ ଲୋଡ଼ିଂ କରବାର୍ ତକ୍। ତ ଦେଖିପାରୁଥିବ, ଏଇଟା ହଉଛି ଆଇସ୍ ଫ୍ୟାକ୍ଟ୍ରି, ଏନେ ଆଇସ୍ ବନସି। ଆରୁ ସବୁ ପ୍ରୋସେସ୍ ତାର ମାନେ ବତାମି ଆଗକେ ଫେର୍ କାଣା କାଣା କେନ୍ତା ହେବା ଯେ। ତ ଆମରଟା ବି ଏଇଟା ଆଇସ୍ ଲଦି ସାରଲେ ନ, ଇହାଦେ ତିରପାଲ ଡାବବା ଲାଗୁଛେ। ଦେଖିପାରୁଥିବ, ଏଇଟା ତିରପାଲଟା ବିଛେଇ ଦେଇଛୁଁ, କପଡ଼ା ତିରପାଲ। ତ ଏଇ ତିରପାଲ ଡାଲିକିରି ରସି ଗୋଟେ ବାନ୍ଧି ଦେଇଥିମୁ। ତ ଆଗଡ଼େ ଏଇଟା ଖାଲି ଟ୍ରେ ଦେଇଛନ୍, ଦେଖିପାରୁଥିବ, ଆଗଡ଼େ ଖାଲି ଟ୍ରେ ଦେଇଛନ୍, ଆର୍ ପଛଆଡ଼େ ଏଇଟା ବରଫ ଲଦା ହେଇଛେ। ତ ଚାଲ, ଏଇଟା ତ ସରିଗଲାନ ବଏଲେ ଲାଗୁଛେ, ଗାଡ଼ି ଟିକେ ଆଗକେ ବଢ଼େଇ ଦେ। ପାରୁଥିବ, ଏଇ ବନ୍ଧରେ ତ ଆମର ଗାଡ଼ିଟା ଲୋଡ଼ ହେବା। ତ ଏଟା ମାଛ ଗିରୁଛନ୍, ଜାଲ ତ ପକେଇକିରି ମାଛ ଗିରି ସାରଲେନ, ତ ଇହାଦେ ବହରାବେ। ତ ଚାଲ ପାଖକେ ଦେଖାମି କେତେ ମାଛ ଲାଗିଛେ କାଣା ଯେ। କମ୍ ସେ କମ୍ ବି ଥରେ ଗିରଲେ ତ ତିନ୍ ଗାଡ଼ି ଚାର୍ ଗାଡ଼ି ମାଛ ହେସି। ତ ଦେଖିପାରୁଥିବ, ବନ୍ଧ ତ ଅଛେ, କମ୍ ସେ କମ୍ ଥିବା 10-15 ଏକରର ବନ୍ଧ ଥିବା ଏଇଟା। ତ ଦେଖିପାରୁଥିବ, କେତେ ସକାଲୁ ଆସିଲେ ମାନେ ଆରୁ ମାଛ ଗିରି ଗୁରା ରେଡ଼ି କରିଦେଲେନ। ଆର୍ ଆମର ଗାଡ଼ି ତ ସେ ଆଡ଼େ ଅଛେ। ତ ମତେ ଏଇଟା ରୋଡ଼ ଦେଖେଇ ଆନିଥିଲେ, ଇ ରୋଡ଼କେ ଗାଡ଼ି ଆସବା କାଁ ବୋଲୁଥିଲେ, ରିଭର୍ସ ଆନବାର ଥିଲା। କମ୍ ସେ କମ୍ ବି 500 ମିଟର ହେବା, ଅଧା କିଲୋମିଟର ବାଗିର ହେଇଯିବା। ତ ରୋଡ଼ ତ ଛୋଟ ଅଛେ ବୋଲେ ଏଥି ଗାଡ଼ି ନି ଆସେ। ତ ଏଇ ଟ୍ରାକ୍ଟର ଦେଖିପାରୁଥିବ, ଏଇ ଟ୍ରାକ୍ଟର ଇନୁ ମାଛ ନେଇକିରି ଯିବେ ଆର୍ ହେନେ ଓଜନ କରିକିରି ହେନେ ଲଗା ଲଦବେ, କାହିଁକି ଗାଡ଼ି ଭିତରକେ ନି ପଶିପାରେ। ତ ଦେଖିପାରୁଥିବ, ଚାଲ ପାଖକେ ଟିକେ ଦେଖାମି ମାଛ ମାନେ କେନ୍ତା ଛଟପଟ ହଉଛନ୍ ଯେ। ଦେଖିପାରୁଥିବ, ଏଟା ଜାଲ ପାଖକେ ପାଖକେ ଆନଲା କର ମାଛ କେନ୍ତା ଛଟପଟ ହଉଛେ ଯେ। ଦେଖିପାରୁଥିବ, ଏଟା କମ୍ ସେ କମ୍ ବି ଦୁଇ ଗାଡ଼ି ମାଛ ହେବା ଏଇଟା ତାର ମାନେ। ଦେଖିପାରୁଥିବ, ଦେଖ କେତେ କେତେ ମାଛ। ଆର୍ ଏଇଟା ସେ ମାଛ ରୂପଚାନ୍ଦ ହେବା ଲାଗୁଛେ। ଅଧିକାଂଶ ରୂପଚାନ୍ଦ ଅଛେ, ଦୁଇ ପ୍ରକାରଟା ମିକ୍ସ ଅଛେ, ରୋହି ଆରୁ ରୂପଚାନ୍ଦ ଦୁଇଟା ମିକ୍ସ ଅଛେ ଏଇଟା। ତ ଦେଖିପାରୁଥିବ, ଦେଖ ମାଛ ମାନେ କେନ୍ତା ଡେଗି ବସଲେନ ଏଟା। ତ ଯୋଉ ଆମକୁ ବି ଗାଡ଼ି ଲଗାବାର ପଡ଼ବା ବେକ୍ କରିକିରି, ବେକ୍ କରିକିରି ଲଗାଲେ ଇନୁ ଟ୍ରାକ୍ଟର ନେଇକିରି ଲଦବେ ଏଇଟା। ଦେଖିପାରୁଥିବ ମାଛ ମାନେ କେନ୍ତା ଛଟପଟ ହଉଛନ୍ ଯେ। ମାଛ ତ ମାଗମା ପଟେ ଦେବେ ବାଗିର ଲାଗୁଛେ, ଦେଲେ ରାନ୍ଧମା। ଦେଖିପାରୁଥିବ, ଏଇଟା ଆମେ ବାଇକ୍ ମାଗନୁ ଆରୁ ନାସ୍ତା କରି ଯାଉଛୁଁ ହୋଟେଲକେ। ତ କମ୍ ସେ କମ୍ ଏଠାନୁ 5 କିଲୋମିଟର ଯିବାର ପଡ଼ବା ମେନ୍ ରୋଡ଼କେ। ଏଟା ତାଙ୍କ ମୁନ୍ସିର ବାଇକ୍ ଦେଲେ ତାର ମାନେ, ଆରୁ ଯାଉଛୁଁ ଏଟା ନାସ୍ତା କରି। କାଣା ବୋଲେ ଏଠାନେ ପାଏନ୍ କାଞ୍ଜିର ଟିକେ ଅସୁବିଧା ଅଛେ, ନାହେଲେ ରନ୍ଧାବଢ଼ା କରି ରାନ୍ଧି ନି ହୁଏନ। ଆମେ ପାଏନ୍ ଛିନିକି ନେଇ ଆସି, କମ୍ ପାଏନ୍ ଅଛେ ତ ହେଥିଲାଗି ରନ୍ଧାବଢ଼ା କରି ନି ହୁଏନ। ବୋଲେ ଯେଉଁ ରୋଡ଼କେ ନାସ୍ତା ନୁସ୍ତି କରିକି ପଲେଇ ଆସ୍ମୁ। ପଏଣ୍ଟରେ ତ ଗାଡ଼ି ଲଗେଇ ଦେଇଛେଁ, ଆସବାର୍ ତକ୍ ଲୋଡ଼ିଂ ଷ୍ଟାର୍ଟ କରୁଥିବେ ଲାଗୁଛେ। ତ ଯେଉଁ ଜଲ୍ଦି ନାସ୍ତା କରିକି ଆସିଲା ଫେର୍ ଲୋଡ଼ିଂ କରବାର ଭିଡ଼ିଓ ବନାମା। ଦେଖିପାରୁଥିବ, ଏଟା ଟ୍ରାକ୍ଟରରୁ ମାଛ ଆନିଛନ୍ ଆର୍ ଆନିକିରି ଏଟା ତ ଅନଲୋଡ଼ କରୁଛେ। ଦେଖିପାରୁଥିବ, ଅନଲୋଡ଼ କରିକିରି ବରଫ ଦେଇକିରି ତାର ମାନେ ଆମର ଟ୍ରକରେ ଲୋଡ଼ ହଉଛେ। ଚାଲ ଦେଖାମି, ଓଜନ କରିକିରି ଲୋଡ଼ କରୁଛନ୍ ତାର ମାନେ। ଏଟା ବନ୍ଧରୁ ଯେନ୍ ଦେଖେଇଥିନି ଭିଡ଼ିଓ, ବନ୍ଧରୁ ଆନିକିରି ରହୁଛନ୍। ବନ୍ଧ ପାଖକେ ତ ଗାଡ଼ି ନେଇ ଯାଇ ବୋଲେ ଏଟା ଇନକେ ଆନିକିରି ରହୁଛନ୍ ଆର୍ ଇନୁ ଏଟା ଗାଡ଼ିରେ ଲୋଡ଼ କରୁଛନ୍। ଦେଖିପାରୁଥିବ, ସେଟା ଆମର ଟ୍ରକରେ ଲୋଡ଼ ହଉଛେ, ଦେଖିପାରୁଥିବ। ତ ଏ ମାଛକେ ଟ୍ରେରେ ଦେଇକିରି ବରଫ ଦେଇକିରି ଲୋଡ଼ କରୁଛନ୍। ଏଠାନେ ଲୋଡ଼ ଲୁଡ଼ା କରିକିରି ଫେର୍ ମଣ୍ଡିକେ ଯିବାର ଅଛି। ତାହେଲେ ଏଟା ଫାଇନାଲ ଲୋଡ଼ିଂ ନିସେ ତାର ମାନେ। ମଣ୍ଡିକେ ଯାଇକିରି ଫୁଲ୍ ପ୍ୟାକିଂ ହେବା, ଫୁଲ୍ ପ୍ୟାକିଂ ହେଇକିରି ହେନୁ ଲୋଡ଼ ହେବା ଗାଡ଼ି। ଦେଖିପାରୁଥିବ, ଏଟା ମାନେ ତାର ମାନେ ଲୋଡ଼ କରୁଛନ୍, ଏଟା ଦେଖିପାରୁଥିବ। ଦେଖିପାରୁଥିବ, ଏଟା ବରଫ ଅଛେ, ସେଇଟା ତ ମାଛ ଓଜନ କରାହଉଛେ। ଓଜନ କରିକିରି ଇଆଡ଼େ ଦେଲେ ବରଫ ଦେଇକିରି ଫେର୍ ଗାଡ଼ିରେ ଲୋଡ଼ କରାହଉଛେ ତାର ମାନେ। ଏଠାନୁ ତ ମଣ୍ଡିକେ ଯିବାର ଅଛି। ତାହେଲେ ଏଟା ଫାଇନାଲ ଲୋଡ଼ିଂ ନିସେ। ଦେଖିପାରୁଥିବ, ସେଇଟା ଅଟାରେ ଓଜନ ହଉଛେ ତାର ମାନେ, ମାଛ ଦେଇକିରି ଓଜନ କରୁଛନ୍। ଓଜନ କରି ସାରିଲା ପରେ ଇଆଡ଼େ ଦଉଛନ୍, ଇଆଡ଼େ ଦେଲେ ହାତରେ ଏଟା ବରଫ ଦେବେ, ବରଫ ଦେଇକିରି ଲୋଡ଼ କରିବେ। ଦେଖିପାରୁଥିବ, ଏଟା ଓଜନ ହେଇଗଲା।
ଏଇଟା ଆଣିଲେ ଏଠାନକେ ଆନିକିରି ଦେଖିପାରୁଥିବ, ଏଟା ବରଫ ଦେବେ ଏଠି। ଦେଖିପାରୁଥିବ, ବରଫ ଦେଇକିରି ଗାଡ଼ିରେ ଲଦେବେ। ଏନେ ଲଦିକିରି ଫେର୍ ମଣ୍ଡିକେ ଯିବାର ଅଛି ତାର। ଦେଖିପାରୁଥିବ, ଏଇଟା ଗାଡ଼ି ତ ଲୋଡ଼ିଂ ହେଇଗଲା ବନ୍ଦରେ। ତ ଇହାଦେ ଯାଉଛୁଁ ଏଇଟା କମ୍ପାନୀକେ, ତାର ମାନେ ମଣ୍ଡିକେ ଯାଉଛୁଁ। ମଣ୍ଡିରେ ପେଟିରେ ଲୋଡ଼ ହେବା, ସେନେ ଫାଇନାଲ ଲୋଡ଼ ହେସି। ତ ଦେଖିପାରୁଥିବ, ଏଇଟା ବନ୍ଦର ରାସ୍ତାରେ ଆରାମ ଆରାମରେ ଯାଉଛୁଁ। କାରଣ ଏଇଟା ଗାଡ଼ି ଆବାର ହୁରି ମାନେ ବନେଇଥିସନ୍ ନ, କାଇଁ ତାଙ୍କର ସବୁ ଏଇଟା ମାଛ ବନ୍ଧ ମାନେ ଅଛି କି ନି ଆଡ଼େ ବୋଲେ ଗାଡ଼ି ଆବାର ହୁରି ମାନେ ବନେଇଥିସନ୍। ବୋଲେ ଏଇ ରାସ୍ତାରେ ଏଇଟା ଆମେ ଇହାଦେ ଯାଉଛୁଁ। ଆଉ ଏଠାନୁ କମ ସେ କମ ବି ମଣ୍ଡି ଅଛେ 15 କିଲୋମିଟର। ତ 15 କିଲୋମିଟର ଯାଇକିରି ମଣ୍ଡିରେ ଲଗାମୁ। ମଣ୍ଡିରେ ଲଗାଲେ ଯେନ୍ ଆମର ଥର୍ମାକୋଲର ସୋଲର ଯେନ୍ ଡବା ଥିସି, ହେତି ପ୍ୟାକିଂ ହେବା ମାଛ, ଆର୍ ହେତି ପ୍ୟାକିଂ ହେଇକିରି ଗାଡ଼ିରେ ଲୋଡ଼ ହେବା। ଲୋଡ଼ ହେଇକିରି ଏଥର ଫାଇନାଲ ଲୋଡ଼ ହେଇକିରି ହେନୁ ବାହାରିମୁ ତାର ମାନେ। ତ ଯେଉଁ ଜଲ୍ଦି, ଏହା ତ ଟାଇମ୍ ହେଇଛେ 11 ବାଜିଛେ, ଆର୍ ଜଲ୍ଦି ଗଲେ ଲୋଡ଼ିଂ ଜଲ୍ଦି ହେଇକିରି ଜଲ୍ଦି ବାହାରି ଯିମୁ। ପାରୁଥିବ, ଆମେ ତ ବନ୍ଦରୁ ପଲେଇ ଆସିକି ଏଇଟା ମଣ୍ଡିରେ ଲଗେଇଛୁଁ, ଦେଖିପାରୁଥିବ। ସେଇଟା ଆମର ଗାଡ଼ି ଲାଗିଛେ, ଆର୍ ଇହାଦେ ଲେବର ମାନେ ଆସିଲେ ଏଇଟାକୁ ଉତରେଇକିରି ଲୋଡ଼ କରବେ। ତ ଆମକୁ ମାଛ ପଟେ ଦେଇଛନ୍, ଦେଖଉଛେଁ, ଦେଖିପାରୁଥିବ, ଏଇଟା ମାଛ ପଟେ ଦେଇଛନ୍, କେଡ଼େଟା ଦେଖିପାରୁଥିବ, ଦେଖ, ଏଇଟା ମାଛଟେ ଦେଇଛନ୍ ଏଇଟା। ତ ଇହାଦେ ଏଇଟା ଧୁଆ ଧୁଇ କରିକିରି କାଟାକୁଟି କରମୁ ଆର୍ ବନାମୁ। ତ ରୂପଚନ୍ଦ ମାଛ କେନ୍ତା ଲାଗ୍ବା ରାନ୍ଧଲେ ଜଣା ପଡ଼ବା। ଦେଖିପାରୁଥିବ, ଏଇଟା କମ୍ ସେ କମ୍ ବି 2.5-3 କିଲୋ ହେବା ବାଗିର୍ ଲାଗୁଛେ। ତ ଦେଖୁନ୍, ଏଟାକେ ଧୁଆ ଧୁଇ କରମୁ ଆର୍ ବନାମା। ଦେଖିପାରୁଥିବ, ଆମକୁ ଯେନ୍ ମାଛ ପଟେ ଦେଇଥିଲେ ସେଟାକେ ତ କାଟନୁ ଆର୍ ଧୁଇ ଧୁଆ କରି ହଳଦୀ ଟିକେ ସାନିକି ରଖିଦେଇଛୁଁ। ଏଟା କଢ଼େଇ ବସେଇ ସାରନୁ, କଢ଼େଇ ଗରମ ହେଇଗଲା, ତେଲ ଡାଲମା। ତେଲ ଡାଲିକିରି ମାଛକେ ଟିକେ ଭଲ୍ କରି ଫ୍ରାଏ କରିଦେମା ଆର୍ ଫ୍ରାଏ କରିକିରି ବନାମା। ଦେଖିପାରୁଥିବ, ଏଇଟା ପିଆଜ, ମିର୍ଚା, ଟମାଟର ବି କାଟିଛୁଁ। ଆର୍ ସେ ବିଚରା ତ ଅଦା ଲେସୁନ୍ ନେଇଛେ, ଇଆଡ଼େ କୁଟିକିରି ଆନବା, ଗ୍ଲାସ୍ରେ ନେଇଛେ। ତ ଚାଲ, ମୋର୍ ତ କାମ ଏଇଟା, ତ ମୁଇଁ ତେଲ ଟିକେ ଦେଇକିରି ଫ୍ରାଏ କରିଦେସି ମାଛକେ। ଏଇଟା ତ କଢ଼େଇରେ ତେଲ ଡାଲିନ ଆର୍ ତେଲ ବି ଗରମ ହେଇ ଆସଲାନ। ତ ଇହାଦେ ତିନ୍ ତିନ୍ ପିସ୍, ଚାର୍ ଚାର୍ ପିସ୍ କରି ମାଛକେ ଝପାମି ଏଥି ଆର୍ ଫ୍ରାଏ କରମି ଭଲ୍ କରି। ଦେଖିପାରୁଥିବ, ଏଟା ତିନ୍ ତିନ୍ ପିସ୍ କରି ଛାନୁଛେଁ। ଆର୍ ମାଛ ତ ବହୁତଟେ ଅଛେ, ତ ଟିକେ ଟାଇମ୍ ଲାଗ୍ବା ବାଗିର୍ ଲାଗୁଛେ। କାଏଁ ଦେଖିପାରୁଥିବ, 1-1.5 କିଲୋ ହେଇଯିବା, ତ ଟାଇମ୍ ଲାଗ୍ବା। ଛାନୁ, ଆରାମସେ ଟିକେ ଛାନୁ, ଟାଇମ୍ ବି ଅଛେ। ହେନ୍ତା ବି ତ ଲୋଡ଼ିଂ ଷ୍ଟାର୍ଟ ନି ହେବାର୍ ତାଲ୍, ଲୋଡ଼ିଂ ଷ୍ଟାର୍ଟ ହେବାର୍ ତ ଟିକେ ଟାଇମ୍ ଲାଗ୍ବା, ବୋଲେ ଟାଇମ୍ ଲାଗଲେ ବି ଚଲବା ଆମକୁ। ତ ଆରାମସେ ଭଲ୍ କରି ଛାନିକିରି ବନାସି। ଦେଖିପାରୁଥିବ, ମାଛ ତ ଫ୍ରାଏ ହେଇଗଲା, ତ ଏଟା ସାଇଡ଼୍ରେ ରଖିଛୁଁ। ତ ଇହାଦେ ଗଞ୍ଜ ବସେଇଛୁଁ, ଗଞ୍ଜରେ କଢ଼େଇର ଯେନ୍ ତେଲ ଅଲଗିଛେ, ସେ ତେଲ୍ କିଛି ଦେଇକିରି ବନାମା। ଦେଖିପାରୁଥିବ, ତେଲ ତ ଗରମ ହେଇଗଲାନ, ବୋଲେ ପିଆଜକେ ଦଉଛେଁ ଏଇଟା। ଆର୍ ପିଆଜ ତ ତିନିଟା ପିଆଜ କାଟିଛୁଁ, ବୋଲେ ପିଆଜକେ ଦଉଛେଁ। ପିଆଜ ଆର୍ ମିର୍ଚା ଖେପାରକେ ଦେଇକିରି ଭାଜିଦେମା। ଆର୍ ପିଆଜ ଲାଲ ହେଇ ସାରଲା ପରେ ହେତକର ଅଲଗା ଆଇଟମ୍ ଲଗାମା। ଦେଖିପାରୁଥିବ, ଉଇଲ୍ ତ ଭାଜି ହେଇକିରି ଲାଲ ହେଇଗଲାନ, ବୋଲେ ଇହାଦେ ଅଦା ଲେସୁନ୍କେ ଦେମା। ଏଠି ଦେଖିପାରୁଥିବ, ଅଦା ଲେସୁନ୍ କୁଟା ହେଇଛେ ଗ୍ଲାସ୍ରେ, ତ ଇହାଦେ ଅଦା ଲେସୁନ୍କେ ଦେମା। ଦେଖିପାରୁଥିବ, ଅଦା ଲେସୁନ୍ ତ ହେଇଗଲାନ, ଭଲ୍ କରି ମିଶିଗଲାନ। ତ ଇହାଦେ ଏଇଟା ଅଛେ ଜିରା ମସଲା ଆଇଟମ୍। ତ ଜିରା ମସଲା ଆଇଟମ୍ ସବୁ ଗୁଟେ ଜାଗାରେ ମିଶେଇ ଦେଇଛେଁ। ତ ଇହାଦେ ଏଇଟାକେ ଡାଲମା। ଦେଖିପାରୁଥିବ, ଏଟା ସବୁ ଜିରା ମସଲା ଆଇଟମ୍ ଡଲା ହଉଛେ ଇହାଦେ। ଏଟା ସବୁ ତ ଗୁଟେ ଜାଗାରେ ମିଶେଇ ଦିଆ ହେଇଛେ ନ। ଏଟା ଡାଲିକିରି ଭଲ୍ କରି ଟିକେ ମିଲେଇ ଦଉଁ। ଦେଖିପାରୁଥିବ, ମସଲା ତ ବନିକି ରେଡ଼ି ହେଇଗଲାନ। ବୋଲେ ଇହାଦେ ଯେନ୍ ଟମାଟର କଟା ହେଇଛେ, ସେ ଟମାଟରକେ ଡାଲମା ଏଥି ଆର୍ ଭଲ୍ କରି ମିଲାମା। ଦେଖିପାରୁଥିବ, ତରି ବନଲା କରି ତ ମାଛ୍କେ ଡାଲି ଦେନୁ, ଆରୁ ମାଛ୍ ତୁନ୍ ବି ବନିକି ରେଡ଼ି ହେଇଗଲାନ। ଦେଖିପାରୁଥିବ, ଏଟା ପୁରା କେତେ ମସ୍ତ ଦିଶୁଛେ, ପୁରା ପାଇସି ଦିଶୁଛେ, ଦେଖିପାରୁଥିବ। ତ ମାଛ୍ 5-6 ମିନିଟ୍ ଡବକେ ଦଉଁ, ଡବକିଲା ପରେ ଉତରାମା। ଦେଖିପାରୁଥିବ, ଏଟା ତୁନ୍ ତ ବନିକିରି ଉତରେଇ ସାରନୁନ। ଏଟା ଥାଲି ଅଛେ, ଏଟା ଭାତ, ଇହାଦେ ବାଢ଼ା ବୁଢ଼ି କରିକିରି ଖାଉଛେଁ। ଆର୍ କେନ୍ତା ଲାଗଲା ଯେ କହେମି। ଦେଖିପାରୁଥିବ, ଭାତ ତୁନ୍ ବାଢ଼ିକିରି ତ ରେଡ଼ି କରିଦେନ। ତ ଇହାଦେ ଖାଉଛେଁ ଆର୍ ବତାମି କେନ୍ତା ଲାଗ୍ବା ଯେ। ଦେଖିପାରୁଥିବ, ମାଛ୍ ଝୋଲ୍ ଆର୍ ଭାତ ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ରୂପଚନ୍ଦ ମାଛ୍ ତ ହେତେ ଟେଷ୍ଟ ନି ଲାଗେ, ବାକି ଅଲଗା ମାଛ୍ ହେଇଥିଲେ ଟିକେ ଭଲ୍ ଟେଷ୍ଟ ଲାଗିଥିତା। ଆର୍ ରୂପଚାନ୍ଦ ଟିକେ ହେତେ ମତେ ହେତେ ଖାଇବାର୍ ଲାଗି ପସନ୍ଦ ବି ନି ଲାଗେ, ଆର୍ ହେତ୍କି ଟେଷ୍ଟ ବି ନି ଲାଗବାର୍ ଟିକେ। ତ କାଁ କର୍ମା, ଫ୍ରିଟା ତ ଖାଇବାର୍ ପଡ଼ବା ଏଖା, ଦେଇଛନ୍ ବେଲେ। ଜଲ୍ଦି ଖାନା ଉନା ଖାଇସିଁ ଆରୁ ଲୋଡ଼ିଂ ଷ୍ଟାର୍ଟ କରବେ ନା ଇହାଦେ। ତ ଲୋଡ଼ିଂର ଭିଡ଼ିଓ ଫେର୍ ବନାବାର ଅଛି। ଦେଖିପାରୁଥିବ, ଆମେ ଯେନ୍ ବନ୍ଧରୁ ମାଛ୍ ଆନିକିରି ଆସ୍ନୁ, ଇଟା ତ ପେଟିରେ ପ୍ୟାକିଂ ହଉଛେ। ପ୍ୟାକିଂ ହେଇ ସାରଲା ପରେ ବରଫ ଦେବେ, ମାଛ୍ ଦେଇକିରି ବରଫ ଦେବେ, ବରଫ ଦେଇକି ଟିକେ ଦବେଇ ଦବେଇ ଦେବେ, ଆର୍ ଦବେଇ ଦେଇକିରି ସିଲ୍ କରବେ। ସିଲ୍ କରି ସାରଲା ପରେ ହେତକର ଗାଡ଼ିରେ ଲୋଡ଼ କରବେ।
ଦେଖିପାରୁଥିବ, ଏନ୍ତା ପ୍ରୋସେସିଂରେ ତାର ମାନେ ଟ୍ରକ୍ରେ ମାଛ ଲୋଡ଼ ହେସି। ତ ଦେଖିପାରୁଥିବ, ଚାଲ ଟ୍ରକ୍ରେ ବି ଦେଖାମି। ଟ୍ରକ୍ ଭିତରକେ ପେଟି ମାନେ ନେଇକିରି ଟ୍ରକ୍ରେ ବି ଲଦୁଛନ୍। ତ ଆମର ଗାଡ଼ିରେ 300 ପେଟି ଲଦା ହେବା। ଦେଖିପାରୁଥିବ, ଏଇଟା ଏନ୍ତା ପେଟି ଆନିକିରି ତାର ମାନେ ଟ୍ରକ୍ରେ ଲଦା ହଉଛେ। ତ ଆମର ଗାଡ଼ିରେ ଟୋଟାଲ୍ 300 ପେଟି ମାଲ ଲଦା ହେବା। କାଗଜ ବେଲେ 350 ବି ଲଦା ହେସି ଯେ, ଏଇଟା ଦୁରିଆ ଯିବା ବୋଲିକିରି 300 ପେଟି ଏକା ଲଦୁଛନ୍। ତ ଦେଖିପାରୁଥିବ, ତଲେ ସୋଲ୍, ସାଇଡ଼୍ରେ ସୋଲ୍, ଏନ୍ତା ସବୁ ଦେଇକିରି ଲୋଡ଼ କରାହେସି। ଦେଖିପାରୁଥିବ, ଫାଇନାଲି ଆମର ଗାଡ଼ି ଲୋଡ଼ ହେଇଗଲା। ତ ଲୋଡ଼ ହେଇ ସାରିଲା ପରେ ବି ଏନ୍ତା ବରଫ ଡଲା ହେଇଛି ଉପରେ। ଦେଖିପାରୁଥିବ, ଏଇଟା ବରଫ ସବୁଆଡ଼େ ଡଲା ହଉଛେ। ବରଫ ଡାଲି ସାରିଲା ପରେ ଏଥିରେ ଉପରେ ତିରପାଲ ଦେବେ, ତିରପାଲ ଦେଲେ ଭୁସା ଦେବେ, ଭୁସା ଦେଲେ ବରଫ ନି ପିଘଲିବାନ ବୋଲିକି ଭୁସା ଦିଆଯାଏସି। ତ ଯାହା ହଉ ବି ଫାଇନାଲି ତ ଗାଡ଼ି ଲୋଡ଼ ହେଇଗଲା। ଦେଖିପାରୁଥିବ ଏଇଟା। ଆଉ ଭିତରେ ଦେଖ, ଖାଲି ଗୁଡ଼େ ତାର କେନ୍ତା ଅଭ୍ୟାସ ହେଇଗଲାନ, ବରଫ ବି ଚାଲି ଦଉଛନ୍। ଆର୍ ସେଟା ବି ଦୁଇଟା ଗାଡ଼ି ଲୋଡ଼ ହଉଛେ। ଦେଖ, ଏଇଟା ଗୋଟେ ଗାଡ଼ି ଲୋଡ଼ ହେଇଛେ, ସେଟା ଗୋଟେ ଗାଡ଼ି ଲୋଡ଼ ହେଇଛେ। ତ ଚାଲ, ଗାଡ଼ି ଗୋଟେ ଆଗକେ କରବାର୍ ଲାଗି କହୁଛନ୍, ଆଗକେ କରମି। ଆମର ଗାଡ଼ି ତ ଫାଇନାଲି ଲୋଡ଼ ହଉଛେ। କେନର ମାଲ ଲୋଡ଼ ହଉଛେ, ନେକ୍ସଟ ଭିଡ଼ିଓରେ ବତାମି। ତ ଏ ଭିଡ଼ିଓ ଏତ୍କି ତକ ବନବା, ଆର୍ ନେକ୍ସଟ ଭିଡ଼ିଓ ଜରୁର ଦେଖବେ, ତ ଜାନିପାରବେ କେନର ଲୋଡ଼ ହେଲା, କେନ୍ କେନ୍ ରାସ୍ତାରେ ଗନୁ, ସବୁ କିଛି ବତାମି। ତ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା ଆମେ। ଆର୍ ଭିଡ଼ିଓକେ ଲାଷ୍ଟ ତକ କେନ୍ କେନ୍ ଭାଇ ଦେଖିଲେ, କମେଣ୍ଟରେ ଜରୁର ଜଣାବେ।